ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଇଁ ପୋଖରାଜ ଆପଣମାନକେ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ ଜଣାଉଛେ। ଆଜି ଷ୍ଟାର୍ଟ କର୍ମା ସେଇ ଲେଖେ ହିଁ ସିରିଜ୍ ଗୋଟେ, ଯେନ୍ଟାକି ଯାହା ବି ଏଥର SSCରେ ଆସିଛି ସେଇ ଟାଇପ୍ର ଗୋଟେ ଗୋଟେ କୋଶ୍ଚିନ୍ସ ନେଇକି ଆସୁଛି, ଯେନ୍ଟାକି ତୁମେ ଦେଖିବ ତ ଆଇଡ଼ିଆ ଆସିଯିବା କି ଏକ୍ଜାମ୍ରେ ଆସୁଛି ତ ଆସୁଛି କାଣା ଆଉ ତାର ଆପ୍ରୋଚ୍ କେନ୍ତା ଥିବ। ଆମେ ବହୁତ ହି ଜଲ୍ଦି ଆପ୍ରୋଚ୍ ତୁମେ ପାଇବ। ଆଉ କୋଶ୍ଚିନ୍ ସ୍କିପ୍ କରିବ, ଯେତେବେଳେ ବି ଭିଡ଼ିଓ ଚାଲୁଥିବ ନା, କୋଶ୍ଚିନ୍ ଟିକେ ଅଟକେଇକି ତୁମେ ଗୋଟେ କୋଶ୍ଚିନ୍ ଟ୍ରାଏ କରିକି ଦେଖିବ, ତାପରେ ଆମର ଆପ୍ରୋଚ୍ ବି ଦେଖିବ। ଠିକ୍ ଅଛି? ତେବେ ତୁମେ ଜାଣିପାରିବ କି ଫାଷ୍ଟ କେନ୍ଟା ଅଛି, ସ୍ଲୋ କେନ୍ଟା ଅଛି। ଠିକ୍ ଅଛି? ଓ ଦେଖମା, ବେଶୀ କଥା ନେଲେ କି ଷ୍ଟାର୍ଟ କରୁ ହେଲା ତ ଦେଖମା ଫାର୍ଷ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ କୁହାଲା, in the triangle ABC, AB equal to 12 centimeter and AC equal to 10 centimeter and angle BAC equal to 60 degree, what is the value of the length of BC? ତାମାନେ B ଆଉ C ର ଭ୍ୟାଲୁର ଲେନ୍ଥ ମଗା ହେଇଛି। ଏଇଟା A ର ଭ୍ୟାଲୁ ଦିଆ ହେଇଛି 60 ଡିଗ୍ରୀ, ଏଇଟାର ଭ୍ୟାଲୁ ଦିଆ ହେଇଛି 60 ଡିଗ୍ରୀ, ତାର ଭ୍ୟାଲୁ ଦିଆହେଲା 60 ଡିଗ୍ରୀ, ତାର ଭ୍ୟାଲୁ ଦିଆହେଲା 60 ଡିଗ୍ରୀ, 60 ଡିଗ୍ରୀ। ଯଦି 60 ଡିଗ୍ରୀ ଥିବା, ମୋତେ ସାଇଡ୍ BC ମଗା ହେଇଛି, BC ର ସାଇଡ୍। ସେଠି କାଣା ହୁଏ ନା, କସ୍ ରୁଲ୍ ଲାଗେ। କସ୍ ରୁଲ୍ ଯିଏ ଜାଣିଛୁ ତ ଡାଇରେକ୍ଟ ହିଁ ଆଉଟପୁଟ୍ ବାହାରିଯିବା, ଯଦି ଜାଣିନେ ତ ଜାଣିଥାଅ। ଏଠି ହେବା କାଣା କି cos A equal to, ଦେଖ, A ଏଙ୍ଗେଲର ସାମ୍ନାଟା ଆସିବା ସ୍ମଲ୍ a, B ଏଙ୍ଗେଲର ସାମ୍ନାଟା ଆସିବା ସ୍ମଲ୍ b ଆଉ C ଏଙ୍ଗେଲର ସାମ୍ନାଟା ଆସିବା ସ୍ମଲ୍ c। ଯଦି ମୁଇଁ ଏଇ ହିସାବରେ ବି ବାହାର କରବା ଲାଗି ଚାହିଁବି ତ cos A ର ଭ୍ୟାଲୁ କେତେ ଆସିବା? Cos A equal to ହେବା c square plus b square minus a square by 2bc। ତ ଏଇଠୁ ହିଁ ମୁଇଁ ଯେବେ ବି ଜିଓମେଟ୍ରିରେ ନା ଯଦି ସାଇଡ୍ସ ମାଗିଛି ଆଉ ଏଙ୍ଗେଲ ଗିଭେନ୍ ଅଛି, ଏକ ତ ଏଇ ଦୁଇଟାରେ ମୁଇଁ ଏରିଆ ବାହାର କରିପାରିବି, ଏତିକି ଡାଟାରେ ମୁଇଁ ଏରିଆ ବାହାର କରିବି। ତ ଏରିଆ ବାହାରିଲା ବେଳେ ନା ସେତେବେଳେ ସାଇନ୍ ରୁଲ୍ ଲାଗେ। ବାକି ଯଦି ମୋତେ ସାଇଡ଼୍ର ଲେନ୍ଥ ବାହାର କରିବାର ଅଛି ତ ସେଠି ମୁଇଁ କସ୍ ରୁଲ୍ ଲଗେଇବି। କସ୍ ରୁଲ୍ ଏନ୍ତା କି ଯେନ୍ଟାରେ କି ମୋତେ ତିନିଟା ସାଇଡ୍ସ ଏକାଥରେ ମୁଇଁ ରିଲେଟ୍ କରିପାରିବି, ହେଲା ତ? ଏଠି ଦେଖ, cos A equal to ମାନେ କେତେ ଆସିବା? Cos 60 degree. ତ cos 60 degree value କେତେ? 1 by 2। Cos 60 degree value ହେଲା 1 by 2। C square, C square ହେଲା ମାନେ 12ର ସ୍କୋୟାର ହେଲା 144। B square, B square ହେଲା 10ର ସ୍କୋୟାର 100 ମାଇନସ୍ ଏ ସ୍କୋୟାର, ମୋତେ ଏ ର ସ୍କୋୟାର ବାହାର କରିବାର ଅଛି, ମାନେ ଏ ର ଭ୍ୟାଲୁ ବାହାର କରିବାର ଅଛି, ତ ଏ ସ୍କୋୟାର ଏନ୍ତା ହିଁ ଥାଉ। ଆସିଲା 2 BC, 2 into B into C, ମାନେ 10 ଗୁଣ ଇଏ କେତେ ଆସିବା? 2 ଇଣ୍ଟୁ 10 ଗୁଣନ 12, ତ 120 ଏତିକି ହେଇଗଲା। ଏଠି 2 2 କ୍ୟାନସେଲ୍ ହେଇଗଲା, ତ ଇଏ 120 ଇଆଡ଼େ ଆସିଗଲା, ତ ଇଏ ଆସିଗଲା 120 ଇକ୍ୱାଲ୍ ଟୁ ଇଏ ଆସିଲା 244 ମାଇନସ୍ ଏ ସ୍କୋୟାର। ତ ଏଇ 244 ଏଇ ସାଇଡ଼୍ ଆସିଯିବ, ତ ଇଏ ମାଇନସ୍ ହେଇଯିବ, ତ 120 minus 244 equal to minus a square। ଏଠି ଆସିବା କେତେ? Minus 124 equal to minus a square। ତ ଏ ସ୍କୋୟାର ଭ୍ୟାଲୁ କେତେ ଆସିବା? 124। ତ ଏ ର ଭ୍ୟାଲୁ କେତେ ଆସିବା? 124 ଅଣ୍ଡର ରୁଟ୍, 124 ର ଅଣ୍ଡର ରୁଟ୍। ତ ଏଇଟାର ଅଣ୍ଡର ରୁଟ୍ କେନ୍ତା ହିଁ ବାହାରେ ଦେଖ, 124 ତ କାହାରି ଅଣ୍ଡର ରୁଟ୍ କାହାରି ସ୍କୋୟାର ତ ନୁହେଁ। ତ ମୁଇଁ ତାର ଏପ୍ରୋକ୍ସ ପାଖାପାଖି ଫାଷ୍ଟ ସ୍କୋୟାର ନେବି, ତ ତୁମକୁ କହିବ କି ସେ 12ର ଥିବା, ସରି 12 କହୁଛି, 11ର 121 ଆସିବା। ତ ମୁଇଁ ଫାଷ୍ଟ ନେଇଗଲି 11, 11 ନେଲା ପରେ 121ରୁ ଇଏ ଅଧିକା କେତେ ଅଛି? 3 ଅଛି। 3 ବାଇ 11 ଇଣ୍ଟୁ 2 ମାନେ 22 ଆସିବା। ଏନ୍ତା ଗୋଟେ ତାର ପ୍ରୋସେସ୍ ଥାଏ, ମୁଁ ଯେବେ ଡିଟେଲ୍ସରେ କ୍ଲାସ୍ କରିବି ନା ସବୁ ହିଁ କ୍ଲାସ୍ରେ ବତେଇଦେବି। ସେଠି ଏପ୍ରୋକ୍ସ ପାଖାପାଖି କେତେ ଆସିବା? 11 ପଏଣ୍ଟ, ମାନେ ଏଇଟା ହିଁ ତ ଅପସନ୍ ଅଛି 11.13। ଏଟା ଡିଭାଇଡ଼ କରିକି ଦେଖିବ, 11.13 ହେଇକି ଆଉ ଆଗକେ ବି କିଛି ଆସିବା, ତ ଏପ୍ରୋକ୍ସ ତାକେ ନିଆ ହୁଏ 11.13। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଲା, Riya could not decide between discounts of 30% or two successive discount of 25% and 5% both given on the shopping of rupee 3840. What is the difference between both the discounts? ଏଠି ଦେଖ, ରିୟା ଗୋଟେ ଜଣଙ୍କ ନାଁ ଥିଲା, ସେ ଦୁଇଟାର ଡିସକାଉଣ୍ଟରେ ଡିଟରମାଇନ୍ କରିପାରିଲାନି, କେନ୍ ତାକେ ହିସାବ ଆସୁନଥିଲା ମାନିକି ଚାଲ। ତ ସେ କହୁଛି କି ଡିସକାଉଣ୍ଟରେ ସେ ଜାଣି ହିଁ ପାରିଲାନି କି କେତେର ଡିସକାଉଣ୍ଟ ହେଉଛି, ଯେନ୍ଟାକି ତୁମକେ ବାହାର କରିବା କୁହାହେଇଛି। ତ Riya could not decide between the discount of 30%, ତ ଥରେ ଡିସକାଉଣ୍ଟ ଦିଆଗଲା 30%ର, ଆଉ ଥରେ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦିଆହେଉଛି। ସକ୍ସେସିଭ୍ କେତେର? 25%ର ଥରେ, ଆଉ ତା ସାଙ୍ଗରେ ଆହୁରି 5%ର ଥରେ, ମାନେ ସକ୍ସେସିଭ୍ ମାନେ ଲଗାତାର ଦୁଇଟା ଡିସକାଉଣ୍ଟ। ତ ଏଇ ଦୁଇଟା ଯଦି ମୁଇଁ XY ବାଲା ମେଥଡ଼ ଲଗେଇବି ତ 25ରେ 5 ମିଶିକି ହେଇଯିବ 30, 30ରୁ କଟବା କେତେ? 1.5। ଦେଖ, ତ ତୁମେ କହିବ କି ଏଇଟା କେତେ ଆସିବା? ତୁମେ କହୁଛି କି ଏମାନଙ୍କ ଭିତରେ ଡିଫରେନ୍ସ ଦେଖବାର ଅଛି। ତ 30 ମାଇନସ୍ ଏଇଠି କେତେ ଆସିବା? 25 ପ୍ଲସ୍ 5 Minus 25 into 5 by 100. ଏଇଟା ହିଁ ତ ସକ୍ସେସିଭ୍ ଡିସକାଉଣ୍ଟରେ ଲାଗେ, x plus y minus xy by 100। ଏଠି ହେବା କେତେ? ଏଇଟା ଯଦି ବ୍ରାକେଟ୍ ଖୋଲିବି ତ 30 minus 30 plus 1.25। ତ ଇଏ କ୍ୟାନସେଲ୍ ହେଇଗଲା। ତ ଏମାନଙ୍କର ଭିତରେ ଡିଫରେନ୍ସ କେତେ? 1.25%ର। ଆଉ 1.25% ମୁଇଁ କାହାର ବାହାର କରିବି? ବାହାର କରିବି 3840ର 1.25%। ଦେଖ, ଏଇଟା 1.25% ମୁଇଁ ଜଲ୍ଦି ହିଁ କେନ୍ତା ବାହାର କରିପାରିବି? 1%ର ଭ୍ୟାଲୁ କେତେ ଆସବା? 38.40। ଆଉ 0.25 ମାନେ ଏଟାକେ ଫେର୍ ଅଧା ଚାର ଭାଗ କରିବି, ତ 9 ଚଉ 36, ମାନେ 9.60 ଆସବା, ହେଲା। ଆଉ ଦୁଇଟାକେ ମିଶେଇ ଦେବି ହେଲେ, ମାନେ ଏଇଟା ଆସିଲା 1%ର ଭ୍ୟାଲୁ, ଏଇଟା ଆସିଗଲା 1%ର ଭ୍ୟାଲୁ, ଇଏ ଆସିଲା 0.25%ର ଭ୍ୟାଲୁ। 0.25% ବାହାର କରବାର ଥିବା ତ 1%କେ ଚାର ଭାଗ କରିଦେବି ତ 0.25% ବାହାରିଯିବା। ଦୁଇଟାକେ ଏଡ୍ କଲେ କେତେ ହେଇଯିବା? 48। ତ ତୁମର ଆନ୍ସର ଏଠି ଆସବା 48। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ଦେଖ, ଏ କ୍ୱେଶ୍ଚିନ୍ ବହୁତ ଥର ଆସିଛି ଏକ୍ଜାମରେ। ଏଠି ଦିଆଯାଇଛି କି 4 ହୋଲ୍ 17ର କ୍ୟୁବ୍ ମାଇନସ୍ 7ର କ୍ୟୁବ୍ ବାଇ 17ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ପ୍ଲସ୍ ପି। ଦେଖ ତ, ମୁଁ ଏଇ କ୍ୱେଶ୍ଚିନ୍ସ ନେଇ ତୁମକୁ ସଲ୍ଭ କରଲେ ଟ୍ରାଏ କରୁଛେ। ଦେଖ ତ, ଯଦି ଏଠି ମୁଇଁ କହିଲି ଏଇ ଯଦି 4 କ୍ୟାନସେଲ୍ କଲି ଆଉ ଏଇଟା 40 କ୍ୟାନସେଲ୍ କଲି, ଇଏ ଆସବା 10, ଆସବା କି ନାଇଁ ଆସେ? 4 ଯଦି କ୍ୟାନସେଲ୍ କଲି, ଆସିଗଲା 10। ଆଉ ଏଇଠି ଦେଖ, a cube minus b cube ଦିଆହେଇଛି, ଆଉ ଏଇଠି ଦିଆହେଇଛି a square plus b square plus ab। ମୋର ଫର୍ମୁଲା କେତେ ହୁଏ? ଏ କ୍ୟୁବ୍ ଯଦି a cube minus b cube, ଏଟାର ଫର୍ମୁଲା ହେଲା a minus b whole into a square plus ab plus b square। ଠିକ୍ ଅଛି ତ? ଆଉ ଏଇଠି ଧ୍ୟାନ ସେ ଦେଖ, ଯଦି ମାନିକି ଚଲ ମୁଇଁ ତଳେ ବି ଡିଭାଇଡ଼ କରିଦେଲି a square plus ab plus b square, ତ ଏଇ ଦୁଇଟା କଟିକି ଏ ମାଇନସ୍ ବି ହେବା। ତ ଦେଖ ତ, ଏଇଠି 17 ଥିଲା ଆଉ ମାଇନସ୍ 7 ହେଉଥିଲା ଆଉ ଆନ୍ସର୍ ଆସୁଥିଲା 10। ତ ଏହି ପ୍ୟାଟର୍ନରେ ବନିଛି। ତ ଏଇଟା ଆସିଗଲା 17ର ସ୍କୋୟାର, ଏଠି ଦିଆହେଇଛି 17ର ସ୍କୋୟାର ପ୍ଲସ୍ 7ର ସ୍କୋୟାର। ଲାଷ୍ଟରେ କେତେ ଥିବା ଦେଖ ତ, ଏଇଟା ଏ ସ୍କୋୟାର ଦିଆହେଲା, ବି ସ୍କୋୟାର ଦିଆହେଲା, ଏଠି ଏ ବି ଥିବା କି? ତ 17 ଇଣ୍ଟୁ 7, 17 ସତା 119, ତ ଆନ୍ସର 119। ଏବେ ଦେଖ next question. Radius of a circle is 10 centimeter. Angle made by a chord AB at the center of this circle is 60 degree. What is the length of this chord? ଦେଖ, ମୁଇଁ ଫାର୍ଷ୍ଟ ତ ଗୋଟେ ଫିଗର ଡ୍ର କରୁଛେ, ଠିକ୍ ଅଛି? ଦେଖ, ଇଏ ହେଇଗଲା ସର୍କଲ। ତାପରେ ସେ କହିଛି କି ଏଠି ଗୋଟେ କର୍ଡ ଥିବା, ତ କର୍ଡ ବି ଗୋଟେ ବନ। କର୍ଡ ଏଇଠୁ ମାନିକି ଚାଲ, ଇଏ ଗୋଟେ କର୍ଡ ଥିଲା। ଏଇଟା ଗୋଟେ ସର୍କଲ କର୍ଡ ହେଇଗଲା। ଗୋଟେ ସର୍କଲ କର୍ଡ ହେଲା। ଆଉ ସେ କହୁଛି କି ସେଠି ଗୋଟେ ରେଡ଼ିୟସ୍ ଅଛି, ଗୋଟେ ରେଡ଼ିୟସ୍ ଅଛି। ଏଇଟା ମାନିକି ଚାଲ, ଏଇଟା ତାର ସେଣ୍ଟର ଥିବା, ସେଣ୍ଟରକୁ ମୁଇଁ ଗୋଟେ ରେଡ଼ିୟସ୍ ଡ୍ର କରୁଛି। ସେଣ୍ଟରରୁ ଯଦି ରେଡ଼ିୟସ୍ ଡ୍ର କଲି, ଆର ସାଇଡ଼୍ ବି ତ ଗୋଟେ ରେଡ଼ିୟସ୍ ଥିବା। ଏଇଟା ଗୋଟେ ରେଡ଼ିୟସ୍ ଆସିବା। ତ ଏখানে ଦେଖ, ଯାହା କ୍ୱେଶ୍ଚିନ୍ ଦିଆହେଇଛି, ଏখানে କ୍ୱେଶ୍ଚିନ୍ ଆସୁ। ସେଠି କ୍ୱେଶ୍ଚିନ୍ ଦିଆହେଲା, the radius of a circle is 10 centimeter. ତ ରେଡ଼ିୟସ୍ ହେଇଗଲା 10 ସେଣ୍ଟିମିଟର, ଏଇଟା 10 centimeter. Angle made by a chord at the center of this circle, angle made by the chord AB at the center, angle made by the chord AB, ଏଇଟା AB ହେଇଗଲା। ତ ଏଇଠି କେତେ ଡିଗ୍ରୀ ଫର୍ମ ହେଉଛି? 60 ଡିଗ୍ରୀ। ଏଠି ଆସିଲା ଆଉ ତମର ଏ ବୋଟ୍ର ସ୍ପିଡ୍ କେତେ ଅଛି? 1.5, 1.5। ତ 15 ଛକ 90, ତ ଏଇଠି ଆସିଲା 6। ତ ଏଇଠି ଆସିବା କେତେ ଦେଖ ତ, 6 ତ୍ରି 18, 8 ଦୁଗୁଣେ 36, ତ 36 ବାଇ 5, 36 ଦୁଗୁଣେ 72, ତ 7.2 ଆନ୍ସର, 7.2 ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। A shopkeeper makes a net profit of 44% on the selling an article at successive discount of 10% and 20%. Find the net profit percentage if the shopkeeper sells the same article at a discount of 15%? ତ ମତେ ବତାଅ, ଯଦି 10% ଆଉ 20% ସକ୍ସେସିଭ ଡିସକାଉଣ୍ଟ ଦିଆହେବା, 10% ଆଉ 20%ର ସକ୍ସେସିଭ ଡିସକାଉଣ୍ଟ ଦିଆହେବା, ତ XY ବାଲା ଯଦି ମେଥଡ଼ ଲଗେଇବ, ତ 20ର 10 ମିଶିକି 30, ମାନେ 20 plus 10 minus 20 into 10 by 100 ହେବା। ତ ଏଠି କହିପାରିବ କି 20ର 10 ମିଶିକି 30ରୁ 2 ଗଲା ତ 28 ଆସିଲା। 28%ର ଯଦି ତୁମକୁ ଡିସକାଉଣ୍ଟ ଦିଆହେଉଛି, ତ ତୁମର ପାଖରେ କେତେ ଆସୁଥିବା କି? 72% ଆସୁଥିବା ସେଲ୍ କରିକି। ତ 72% କେତେବେଳେ ଆସୁଥିଲା? ଯେତେବେଳେ ତୁମର 144 ଟଙ୍କାର ଫାଇଦା ହେଉଥିଲା, ମାନେ 44% ପ୍ରଫିଟ୍ ବି ହେଉଥିଲା। ଠିକ୍ ଅଛି। ଏখানে ତୁମେ 15%ର ଡିସକାଉଣ୍ଟ ଦେବ, 15%ର ଡିସକାଉଣ୍ଟ ଦେବ, ମାନେ ତୁମର ପାଖରେ କେତେ ଆସିବା? 85%। ତ ଦେଖ ତ ଏଇଠି 72 ଯେତେବେଳେ ଥିଲା, ତୁମ ପାଖରେ 144 ଆସୁଥିଲା, ମାନେ ଇଣ୍ଟୁ 2 ହେଉଥିଲା। ତ ଏଇଠି ବି କେତେ ହେବା? ଇଣ୍ଟୁ 2। ଆଉ 85 ଇଣ୍ଟୁ 2 ହେବା 170। ତ 100% ତ ତୁମର CP ଥାଏ, ଯେନ୍ 70 ଏକ୍ସଟ୍ରା ଆସିଲା ସେ ହିଁ ପ୍ରଫିଟ୍। ତ ଏଇଠି ଆସିବା କେତେ? 70% ଆନ୍ସର। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। What is the ratio between HCF and LCM of the two numbers whose LCM is 48 and the product of two numbers is 384? ତ ଏଇଠି ଦେଖ, LCM ଦିଆ ହଉଛି ଯଦି 48, LCM ହେଇଗଲା 48, ଆଉ ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ ଦିଆହେଲା, ମାନେ ଦୁଇଟା ନମ୍ବର ପ୍ରଡକ୍ଟ ଦେଇଦେଇଛି। ତ ତୁମେ ଏଠି ତ ଡାଇରେକ୍ଟ ଆଉଟପୁଟ୍ ଗୋଟେ ଜାଣିଥିବ କି LCM into HCF equal to product of two numbers ହୁଏ। ଏଠି ତୁମେ ଜାଣିଥିବ LCM into ଯଦି HCF କରିବି ତ ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ ଆସବା। ଏଇଟା ଯାହା ହେବା, ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ ବି ସେମ୍ ରେଜଲ୍ଟ ଆସବା। ଠିକ୍ ଅଛି। ତ ଏଇଠି ଦେଖ କାଣା କରାଯିବ। ଏଠି ମୁଇଁ କାଣା କରିବି କି 48ଟା ଖାଲି ଆଣିକି ଡିଭାଇଡ୍ କରିଦେବି, ତ ମୁଇଁ HCF ବାହାର କରିଦେବି। ଆରେ ଏଇଠି ଦିଆହେଇଛି ନା ଦୁଇଟା ପ୍ରଡକ୍ଟ କେତେ, ମାନେ LCM ଆସିଗଲା 48 into HCF equal to 384। ତ 48ରେ କାଟିବି ତ ଇଏ ଆସିବା କେତେ? 8। ତ HCF ଆସିଗଲା 8। ତାରପରେ ସେ କାଣା କହିଛି? What is the ratio of HCF and LCM? ତ HCF ଆଉ LCM ର ରେସିଓ କେତେ ଥିବା କି 8 ଆଉ 48, ତ 8 1 8, 8 ଛକ 48, ଆନ୍ସର 1:6। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। The price of scooter increased successively by 10%, 5% and 15%. What is the total percentage increase in price of scooter? The price of scooter increased successively by 10%. First 10% ବଢ଼ିଲା, ତାର ମାନେ କହିବ କି ଯେନ୍ଟା 10 ରେଟ୍ ଥିଲା ତମେ ତାକେ 11ରେ ବିକ୍ରି କଲ। ସେକେଣ୍ଡ ଟାଇମ୍ 5%, 5% ମାନେ ହେଲା 1/20। ତ ଯେନ୍ଟା 20 ଥିଲା ତମେ ତାକେ ବିକ୍ରି କଲ 21ରେ। ତାରପରେ ଆସିଯିବା 15% ମାନେ ହେଲା 3/20, ମାନେ ଯେନ୍ଟା 20 ଥିବା ନା ସେଠି 3 ଅଧିକା ବିକିବ, ତ ତୁମେ 23ରେ ବିକିଲ। ତ ତୁମେ ଦେଖ ତ ଟୋଟାଲ ଆଉଟପୁଟ୍ ତୁମର ତଳେ କେତେରେ ବିକ୍ରି ଦେଇଥିଲ, ମାନେ କିଣିଥିଲ କେତେରେ। ଏଇଟା ହେଲା CP, ତଳରା ସବୁ ହେଲା CP, ଉପରଟା ହେଲା SP ହେଲା। ତ ଦେଖ, ତାର ପ୍ରାଇସ୍ ବଢ଼ୁଥିଲା ନା, ମାନେ ଯେନ୍ଟା 10 ଥିଲା 11 ହେଇଗଲା, 20 ଥିଲା 21 ହେଇଗଲା, 20 ଥିଲା 23 ହେଇଗଲା। ତ ତୁମେ ତଳେ କେତେ ଥିଲା? 4000 ଥିଲା। ଉପରେ କେତେ ହେଲା ଦେଖ, 21 ଗୁଣନ ଯଦି 23 କରିବି ତ 21ର ସ୍କୋୟାର କେତେ? 441। ଆଉ 21 ଦୁଗୁଣେ 42 ମିଶେଇବି ତ 460, 483, 483। ଆଉ ଏଇଠି ଯଦି 11 ମଲ୍ଟିପ୍ଲାଏ କଲି ତ ଫାର୍ଷ୍ଟ ଆସିବା 3, 8 3 11, 1 ରଖିଲା 1, 8 4 12, 1 13, 5। ତୁମକୁ କହିବ କି 5313 ଆସିଲା, ହେଇଗଲା। ତ ତୁମର ଏଇଟା CP ଥିଲା ଆଉ ଏଇଟା SP final. ତ ଏଇଠି କେତେ ବଢ଼ିଲା କି 1313 ବଢ଼ିଲା। କାହାର ଉପରେ? 4000 ଉପରେ। ତ ସେଇ ହିସାବରେ 100ରେ କେତେ ବଢ଼ି ପରସେଣ୍ଟେଜ ଯଦି ବାହାର କରାଯାଉଛି ତ 0000 କଟିଲା, 40ରେ କାଟିବି। ତ ମୋତେ ବତାଅ, 40 ଯଦି 30 କରିବି ତ 1200 ବାକି ନାଇଁ ହୁଏ?
40 ଗୁଣନ 30 କଲେ 1200, ମାନେ 30 ଯଦି ଫାଷ୍ଟ ନେଇଗଲି ତ 1200 ଏଇଠୁ ପଳେଇଲା। 1200 ପଳେଇଲା ମାନେ କେତେ ରହିଲା ଆଉ? 113, 113 ରହିଲା। ମୁଇଁ କେନ୍ତା ଦେଖ, କାଲକୁଲେସନ୍ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ କମ୍ପିଟେଟିଭ୍ ଏକ୍ଜାମ୍ସରେ, ଠିକ୍ ଅଛି? ତ ଯଦି ମୁଇଁ 40 ଗୁଣନ 30 କଲି ତ ଏଇଠୁ 1200 ପଳେଇଲା। 1200 ପଳେଇଲା ପରେ ଆଉ କେତେ ରହିଲା? 113 ରହିଛି କି ନାଇଁ କି? ହେଲା ତ? ତ 40 ଦୁଇ ଗୁଣେ ଯଦି କରିବି ତ 80 ଆସିଲା। ଫେର୍ ଆଉ ଦୁଇ ଗୁଣନ କଲି ତ ଟୋଟାଲ୍ ଆସିଲା 32। ମାନେ ଏଇଠୁ ଯଦି 80 ପଳେଇଲା ତ ଆଉ ରହିବା କେତେ? 33। ମୁଁ କହିବି 32 ହୋଲ୍ 33 ବାଇ ଆସିବା 40। ତ ତୁମର ଆସିବା ଫାଷ୍ଟ ଅପସନ୍ ଏ ଆନ୍ସର୍, ଠିକ୍ ଅଛି? ଆଜି ଏତିକି ଥାଉ। ଏତିକି ପେସେନ୍ସଫୁଲି ଦେଖବାର୍ ଲାଗି ବହୁତ ସାରା thanks. ଆଉ ନେକ୍ସଟ ଭିଡ଼ିଓ ଫେର୍ ଆଉ ଗୋଟେ ଏନ୍ତା ହିଁ ସିରିଜ୍ରେ ହିଁ ଆସି ବସୁଥିବା, ହେଲା ତ? ଠିକ୍ ଅଛି।